ଲାଲି, ଆଦି, ଦିଲୀପ, ସୁରମା, କୋଉଠି ଅଛ ତମମାନେ? କୋଉଠି ଅଛନ୍ତି? ଇଏ କୋଉଠି ଅଛନ୍ତି? ମୁଁ ୟାଙ୍କ ରୁମ୍ରେ ଅଛନ୍ତି ବୋଧେ। କେମିତି ଅଛନ୍ତି ସେ?
ମୁଁ ତାଙ୍କୁ ଘରକୁ ନେଇ ଆସିଛି। ଡକ୍ଟରକୁ ଆଣିକି ତାଙ୍କର ଚେକଅପ୍ ବି କରେଇ ଦେଇଛି। ତାଙ୍କର ମେଡ଼ିକାଲ ଆଡ଼ମିସନ୍ ହେବା ବହୁତ ଜରୁରୀ। ଡକ୍ଟର ବି ସେଇ କଥା କହୁଛନ୍ତି। ହେଲେ ମିଷ୍ଟର ରାଉତ ସେ ବିଲକୁଲ ରାଜି ହେଉନାହାନ୍ତି ହସ୍ପିଟାଲ ଯିବା ପାଇଁ।
ହେଲେ ସେ ହସ୍ପିଟାଲ ଯିବାକୁ କାହିଁକି ଚାହୁଁନାହାନ୍ତି? କାହିଁକି ସେ ମନା କରୁଛନ୍ତି?
ସେ କଥା ମୁଁ କହିପାରିବିନି ଆଶା।
ଆରେ, ସିଏ ମନା କଲେ ଆଉ ଆପଣମାନେ ତାଙ୍କ କଥା ମାନି ନେଲେ? କାହିଁକି ତାଙ୍କ କଥା ଶୁଣିଲେ? ତାଙ୍କୁ ହସ୍ପିଟାଲ ନେଲେନି କାହିଁକି?
ଦେଖନ୍ତୁ, ତାଙ୍କ କଣ୍ଡିସନ ଏବେ ବହୁତ କ୍ରିଟିକାଲ। ମୁଁ ମେଡ଼ିସିନ ଦେଇଦେଇଛି, କିନ୍ତୁ କେତେବେଳେ କ'ଣ ହେବ ସେ କଥା କିଛି କହିହେବନି। ଆପଣ ଈଶ୍ୱରଙ୍କୁ ଡାକନ୍ତୁ, ସେ ଯଦି କିଛି ମିରାକିଲ୍ କରିପାରିବେ।
କ'ଣ ହେଇଛି ଭାଇଙ୍କର? ହଠାତ୍ ଏମିତି କ'ଣ ହେଲା?
ଦେଖନ୍ତୁ, ମିଷ୍ଟର ରାଉତଙ୍କ ଦେହ ବହୁତ ସିରିୟସ୍। ପ୍ଲିଜ୍ ଯାଆନ୍ତୁ ତାଙ୍କ ପାଖକୁ।
ଏଇ ଆସ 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 ଆସ।
ଏମିତି କେମିତି ହେଲା? ଏମିତି କେମିତି ହେଲା ତମ ସାଙ୍ଗରେ? ଏମିତି ହେଇପାରିବନି ତମ ସାଙ୍ଗରେ, କେବେ ବି ହେଇପାରିବନି, କେବେ ବି ନୁହେଁ।
ତମେ ଆସିଛ, ମୁଁ ଖାଇପାରୁନି, ମୁଁ ଶୋଇ ବି ପାରୁନି। ମୋର ବଞ୍ଚିବାକୁ ଟିକେ ବି ଇଚ୍ଛା ନାହିଁ।
ନା ନା, ତମେ ସେମିତି କୁହନି। ତମର କିଛି ବି ହବନି, କିଛି ବି ହବନି ତମର। ଧୀରେ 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 ଉଠ, ଆରାମସେ।
I am sorry, ସତରେ ମୁଁ ବହୁତ ଭୁଲ କରିଛି, ମୋତେ କ୍ଷମା କରିଦିଅ। ତମେ ମୋତେ ପ୍ରକୃତରେ ରିଫ୍ୟୁଜ୍ କରିକି ଠିକ୍ କରିଛ। ମୋତେ ଭଲ ନ ପାଇ ଠିକ୍ କରିଛ। ମୁଁ ତୁମ ପାଇଁ ଯୋଗ୍ୟ ନୁହେଁ ଆଶା। ତମେ ଖାଲି ଥରେ ମୋତେ କହିଦିଅ ତମେ ମୋତେ କ୍ଷମା କରିଦେଇଛ, ବାସ୍ ସେତିକି ମୋ ପାଇଁ ଯଥେଷ୍ଟ। ମୋର ଆଉ କିଛି ଦରକାର ନାହିଁ। ଏଠୁ ଚାଲିଯିବା ଆଗରୁ ଥରେ ମୋର ଜାଣିବା ଦରକାର ତମେ ମୋତେ କ୍ଷମା କରିଦେଇଛ, ନହେଲେ ମୁଁ।
ଚୁପ୍ କର ତମେ, ଚୁପ୍ କର। ଏମିତି କଥା ପାଟିରେ ଧରନ୍ତିନି। ତମର କିଛି ବି ହବନି, କିଛି ବି ହବନି, କିଛି ବି ହବନି, କିଛି ହବନି।
ଶେଷରେ ମୋ ପୁଅ ପ୍ରକାଶକୁ ଏତେ ବଡ଼ କଷ୍ଟ, ଭଗବାନ!
ଅଙ୍କଲ, ଏଠି କେହି ବି ନାହାନ୍ତି, ତେଣୁ ଆକ୍ଟିଂ କରିବା ବନ୍ଦ କରନ୍ତୁ। ଆରେ ଆରେ, ସମସ୍ତେ ଏବେ ମିଷ୍ଟର ରାଉତଙ୍କ ରୁମ୍ରେ ଅଛନ୍ତି। ହଁ।
ଯିବା।
ଆରେ ନା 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 ନା, ଆପଣ କ'ଣ କହୁଛନ୍ତି? ଆପଣ କାହିଁ ଯିବେ? ଆଗ ପ୍ଲାନ୍ଟାକୁ କାମ କରିବାକୁ ଦିଅନ୍ତୁ। ଶୁଣନ୍ତୁ, ପ୍ଲାନ୍ଟା କାମ କରିଗଲେ ଆମେ ବଞ୍ଚିଯିବା।
କାମ କରିବନି? କରିବ, କରିବ, ନିଶ୍ଚୟ କାମ କରିବ। ଏଥର ପ୍ଲାନ୍ଟା ନିଶ୍ଚୟ କାମ କରିବ।
କିନ୍ତୁ ହଠାତ୍ ଏମିତି କେମିତି ହେଇଗଲା? ତମେ ତ ଏକଦମ ଠିକ୍ ଥିଲ।
ନା ଆଶା, ମୁଁ କେବେ ବି ଠିକ୍ ନଥିଲି। ତମ ବିନା ମୁଁ କେବେ ବି ଠିକ୍ ନଥିଲି। ମୁଁ ଯେବେଠୁ ଜାଣିଲି ତମେ ମୋତେ ଭଲ ପାଉନ, ମୋର ସବୁ କିଛି ଶେଷ ହେଇଗଲା। ମୋର ଆଉ ବଞ୍ଚିବାର ଟିକେ ବି ଇଚ୍ଛା ନାହିଁ।
ଦିଲୀପ, ତମେ ଜଲ୍ଦି ଆମ୍ବୁଲାନ୍ସ ଡାକ, ଜଲ୍ଦି। ତାଙ୍କୁ ମୁଁ ଏବେ ହସ୍ପିଟାଲ ନେଇଯିବି। ତାଙ୍କର ଏମିତି କ୍ରିଟିକାଲ କଣ୍ଡିସନରେ ତାଙ୍କର ଟ୍ରିଟମେଣ୍ଟ ଘରେ କେମିତି ହେବ?
ହଁ ଯେ ଭାଉଜ, ହେଲେ ଭାଇ ତ।
ନା ଦିଲୀପ, ମୁଁ ଆଉ ଟ୍ରିଟମେଣ୍ଟ ହେବା ପାଇଁ ଚାହୁଁନି। ଆଶା ମୋତେ ଆଉ ଭଲ ପାଉନି। ମୋର ଆଉ ବଞ୍ଚିକି ଲାଭ କ'ଣ? ମୁଁ କାହା ପାଇଁ ବଞ୍ଚିବି?
ତମେ ଏ କ'ଣ କହୁଛ ଭାଇ? ଚୁପ୍ କର ତମେ।
ନା ନା, ସେ ଯାହା ବି ହଉ, ଭଲ ନ ପାଇବି ଶେଷ ଥର ପାଇଁ ଆଶା ମୋ ପାଖକୁ ଆସିଛି, ସେତିକି ମୋ ପାଇଁ ଯଥେଷ୍ଟ।
କିଏ କହିଲା ମୁଁ ତମକୁ ଭଲ ପାଏ? କିଏ କହିଲା? ଶୁଣ, ମୁଁ କେବଳ ତମକୁ ହିଁ ଭଲ ପାଏ।
ତମକୁ ତାହେଲେ ତମକୁ ଏତେ ଥର ଡାକିଲା ପରେ ବି ତମେ କାହିଁକି ଆସିଲନି? କାହିଁକି?
ଅଭିମାନରେ। ତମ ଉପରେ ମୋର ବହୁତ ଅଭିମାନ ଥିଲା, ତେଣୁ ମୁଁ ଏ ଘରକୁ ଆସିବାକୁ ଚାହିଁଲିନି। ତମେ ହିଁ ମୋତେ ଏ ଘରୁ ଚାଲିଯିବାକୁ କହିଥିଲ। ମୁଁ ତ ତମରି ପାଇଁ ଘରକୁ ଆସିଥିଲି ନା। ଆଉ ଯେହେତୁ ତମେ ହିଁ ମୋତେ ଘରୁ ଯିବାକୁ କହିଥିଲ, ମୁଁ ଏ ଘରକୁ କେମିତି ଆସିଥାନ୍ତି? କ'ଣ କରିଥାନ୍ତି ମୁଁ?
ତାହେଲେ ସେଥିପାଇଁ ତମେ ମୋତେ ଏତେ କଷ୍ଟ ଦେଲ? ମୁଁ ତମ ଭୁଲ ସ୍ୱୀକାର କରିଦେଇଥିଲି ନା, ମାନି ନେଇଥିଲି ମୁଁ ଭୁଲ କରିଛି ବୋଲି। ତାପରେ ବି ତମେ।
ମୁଁ ସେତେବେଳେ ଜାଣିପାରିନଥିଲି ଯେ ତମେ ଏତେ କଷ୍ଟ ପାଇବ ବୋଲି। କିନ୍ତୁ ମୁଁ ସତ କହୁଛି।
ମୋର କିଛି ବି ହେଇନି, ତଥାପି କ'ଣ ତମେ ମୋତେ ଭଲ ପାଇବ?
ଛାଡ଼ ମତେ। ତମେ ଏତେ ନାଟକ କରି ମତେ ଏତେ କଷ୍ଟ କାହିଁକି ଦେଲ? ମୁଁ ଆଉ ଏ ଘରେ ରହିବିନି। ମୁଁ ଏବେ ଚାଲି ଯାଉଛି, ଏବେ ଚାଲି ଯାଉଛି ମୁଁ।
ଆରେ ରୁହ ପ୍ଲିଜ।
ନା, ମୁଁ ରହିବିନି, ମୁଁ ଯାଉଛି, ଏବେ ଯାଉଛି।
ଆରେ ରୁହ, ଆରେ ଆରେ ଆରେ, ଆଦି ବସୁଛୁ କ'ଣ? ତୁ ଯାଉଛୁ, ଅଟକା ଦେଇକି ଭାଉଜଙ୍କୁ।
ପ୍ରିୟା, ତମେ ଠିଆ ହେଇକି ରହିଲ କ'ଣ? ଯାଅ, ଅପାଙ୍କୁ ଅଟକାଅ, ଯାଅ।
ଆରେ କ'ଣ ହେଲା? ଏତେ ସମୟ ହେଲା କ'ଣ ହଉଛି? ପ୍ରକାଶ ପୁଣି କ'ଣ ଓଭର ଆକ୍ଟିଂ କରୁଛି? ଆରେ ଏତେ ସମୟ ସେ ଆସ କ'ଣ କହୁଛି?
ଅଙ୍କଲ ଦେଖନ୍ତୁ, ମୁଁ ତ ଯାଇପାରିବିନି। ଆସୁ ଅଙ୍କଲ, ଆପଣ ଟିକେ ଯାଇ ଦେଖନ୍ତୁ ନା ପ୍ଲିଜ୍।
ବାବା।
ଆଶା, ପ୍ରକାଶ କେମିତି ଅଛି?
ଆପଣ ସବୁ ଜାଣିଛନ୍ତି ବାବା, ପ୍ଲିଜ୍ ବାବା, ଆପଣ ଆଉ ଏମିତି କେବେ ବି ମୋତେ କହିବେନି, କେବେ ବି ନୁହେଁ।
ନାଇଁ ନାଇଁ ଆଶା, ମୁଁ ମାନେ ମୁଁ
ଆରେ ଆଶା ମା, ସତ କଥାଟା କ'ଣ କହିଲୁ?
ଆଶୁ ଅଙ୍କଲ, ଆପଣ ବି ସବୁ ଜାଣିଥିଲେ ନା?
ଆଶା, ଆଶା please, Asha, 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 sorry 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 sorry, please, I am sorry, I am really sorry. ସତ କଥା ହେଲା, ମୁଁ କିଛି ଉପାୟ ନ ପାଇକି ଏସବୁ କରିବା ପାଇଁ ବାଧ୍ୟ ହେଲି। ଆଉ ଏମିତିରେ ବି ତ ତମେ ମୋର କୌଣସି କଥା ଶୁଣିଲନି ନା, ମୁଁ କ'ଣ କରିଥାନ୍ତି?
ତା ବୋଲି ଏତେ ବଡ଼ ମିଛ? ଆରେ ମୁଁ ରାସ୍ତାରେ କେମିତି ଅଛି ସେ କଥା କେବଳ ମୁଁ ଜାଣିଛି।
Sorry Asha, I am really sorry.
ଭାଉଜ, ଆମେ ସମସ୍ତେ ଚାହୁଁଛୁ ତମେ ଆମ ଘରକୁ ଫେରି ଆସ ବୋଲି।
ହଁ ବଡ଼ମା, ମୁଁ ବି ଚାହୁଁଛି।
ଅପା, ତମେ କିନ୍ତୁ ଏଥର ଏ ଘରୁ ଆଉ ଯାଇପାରିବନି।
ହଁ ମା, ତୋ ବିନା ମୁଁ ବି ବଞ୍ଚି ପାରିବିନି।
ମୁଁ ବୁଝି ସାରିଛି, ତମେ ସମସ୍ତେ ଏ ନାଟକର ଗୋଟେ ଗୋଟେ ଅଂଶ।
ନାଇଁ ନାଇଁ ଭାଉଜ, ଆମେ କେହି କିଛି ଜାଣିନୁ, ସବୁ କିଛି ମିଷ୍ଟର ରାଜ ଜାଣିଛନ୍ତି।
ପୁରୁଷ ସବୁବେଳେ ପୁରୁଷ।
ମେନ୍ will be man. ଆଉ ମୁଁ ବି ତ ସେଇଆ ନା। ଆଉ ମୁଁ ପ୍ରକାଶ ଭାଇଙ୍କ କଷ୍ଟଟା ଦେଖିପାରିଲିନି। ଆଉ ଯଦି ମୁଁ ଏମିତି କିଛି କରିନଥାନ୍ତି ତାହେଲେ ଭାଇଙ୍କର କଷ୍ଟ କ'ଣ କମ୍ ହେଇଥାନ୍ତା?
ଏବେ ପୁଣି ସେ ତମର ଭାଇ ହେଇଗଲେଣି କେବେଠୁ?
ଆରେ ଭାଇମାନେ, ଆମେ ପୁଅମାନେ ସବୁବେଳେ ପୁଅଙ୍କୁ ସପୋର୍ଟ କରୁ, ସେଟା ଭାଇ ହିସାବରେ ହଉ କି ବନ୍ଧୁ ହିସାବରେ ହଉ। ଆରେ ଏଇଟା ହେଉଛି ଆମମାନଙ୍କର ଗୋଟେ ଗ୍ରୁପ୍। ଆଉ କ'ଣ ତମମାନେ କେବଳ ଗ୍ରୁପ୍ କରିକି ଆମ ପୁରୁଷମାନଙ୍କ ଉପରେ ଜିତିଯିବ? ଏଇଟା ବିଲକୁଲ ଠିକ୍ ନୁହଁ।
ତାହେଲେ ଠିକ୍ ଅଛି ନା, ତମେ ସମସ୍ତେ ପୁରୁଷମାନେ ଗ୍ରୁପ୍ କରିକି ଗୋଟେ ଜାଗାରେ ରୁହ, ଆମକୁ ରହିବା ପାଇଁ କାହିଁ କହୁଛ? ବାବା, ଆଶୁ ଅଙ୍କଲ, ଦିଲ୍ଲୀପ ଆଦି, ତମେ ସମସ୍ତେ ମିଶିକି ଗୋଟେ ବଢ଼ିଆ ଗ୍ରୁପଟେ କର, ମୁଁ ଏଠୁ ଯାଉଛି।
ଆରେ ଆଶା, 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 ପ୍ଲିଜ୍ ପ୍ଲିଜ୍, ତମେ ଯାଅନି ପ୍ଲିଜ୍।
ହଁ ଭାଉଜ, ଭାଇ ଠିକ୍ କହୁଛନ୍ତି। ଭାଇ କାହିଁକି, ମୁଁ ଆମେ ସମସ୍ତେ କହୁଛୁ। ଦେଖ ଭାଉଜ, ତମ ବିନା ଘରେ ଅନ୍ଧାର, ତେଣୁ ତମେ ଘର ଛାଡ଼ି କୁଆଡ଼େ ଯାଅନି ପ୍ଲିଜ୍ ଭାଉଜ, କୁଆଡ଼େ ଯାଅନି।
ମୁଁ ତମ ସମସ୍ତଙ୍କ ଉପରେ ରାଗିଛି, ତମେ ସମସ୍ତେ ମିଶି ମୋ ସହିତ ନାଟକ କଲ। ତାହେଲେ ଠିକ୍ ଅଛି, ତମେ ମାନେ ମିଶି ଏଠି ନାଟକ କର ଆଉ ମୁଁ ଏଠୁ ଯାଉଛି, ହେଲା?
ଆଶା, ଆରେ ରୁହ, ଆଶା, ଆଶା।
କ'ଣ ହେଇଛି?
ପ୍ଲିଜ ଯାଅନି, ଅଙ୍କଲ ବହୁତ ଭଲ, ସେ ମୋତେ ବହୁତ ଭଲ ପାଆନ୍ତି, ତମକୁ ବି ବହୁତ ଭଲ ପାଆନ୍ତି। ପ୍ଲିଜ ତମେ ତାଙ୍କୁ ଛାଡ଼ିକି ଯାଅନି।
ଆଚ୍ଛା, ତାହେଲେ ତମେ ବି ପୁରୁଷମାନଙ୍କ ଗ୍ରୁପରେ ଅଛ? ତମେ ବି ସେମାନଙ୍କ ଗ୍ରୁପରେ ସାମିଲ ହେଇଗଲ?
ଓହୋ, ମୁଁ ତମକୁ କହିଥିଲି ନା I love you କହିବାକୁ ପଡ଼ିବ।
ଆସ ଆସ ଅଙ୍କଲ, ଆରେ ଆସୁନାହାନ୍ତି ଅଙ୍କଲ, ଆସ। ଏବେ I love you କୁହ।
ତମେ ମୋତେ କ୍ଷମା କରିଦେବ ନା ଆଶା? ପ୍ଲିଜ୍ ମୋତେ କ୍ଷମା କରିଦିଅ ପ୍ଲିଜ୍। କ'ଣ କଲେ ତମେ ମୋତେ କ୍ଷମା କରିଦେବ କୁହ? ମୁଁ ସେଇଆ କରିବି। ଆଚ୍ଛା ଠିକ୍ ଅଛି, ମୁଁ ତମ ଗୋଡ଼ ଧରିକି କ୍ଷମା ମାଗୁଛି।
ନାଇଁ ନାଇଁ ନାଇଁ, ତମେ କ'ଣ କରୁଛ? ତମେ ମୋ ଗୋଡ଼ ଧରୁଛ? ତମେ କ'ଣ ଜାଣିନ ମୋତେ ପାପ ଲାଗିବ? ପ୍ଲିଜ୍ ତମେ ମୋ ଗୋଡ଼ ଧରନି।
ଏତେ ସମୟ ହେଲା ସବୁକିଛି ଥଟ୍ଟା ମଜାରେ ଚାଲିଥିଲା। ମୁଁ ତମକୁ ମିଛ କହିକି ଏଠୁକୁ ନେଇ ଆସିଲି। ସେସବୁ ଛାଡ଼, ସତ କଥାଟା କ'ଣ ମୁଁ ଜାଣେ। ତମେ ମୋତେ ମନା କରିଦେଇପାରିବ, ଆଉ ତାର ଯଥେଷ୍ଟ କାରଣ ତମ ପାଖରେ ଅଛି। ମୁଁ ଏବେ ମୋ ଭୁଲ ବୁଝିପାରିଛି ଆଶା। ମୁଁ କେତେ ବଡ଼ ଅନ୍ୟାୟ କରିଛି, କେତେ ବଡ଼ ଭୁଲ କରିଛି। ମୁଁ ତମ ସାଙ୍ଗରେ 22 ବର୍ଷ ହେଲା ସଂସାର କରିଛି। ସୁଖ ଦୁଃଖ ଆନନ୍ଦ ସବୁକିଛି ତମ ସାଙ୍ଗରେ ହିଁ ଭାଗ କରିଛି। ତା ଭିତରେ ବି ଆମର ବୟସ ବି ବଢ଼ିଯାଇଛି। ହେଲେ ମୁଁ ସେସବୁ କେମିତି ଭୁଲିଗଲି ମୁଁ କିଛି ଜାଣିନି ଆଶା, ସତରେ ମୁଁ କିଛି ଜାଣିନି। ଆଉ ତମଠୁ ଦୂରେଇ ଚାଲି ଆସିଲି, ଆଉ ଭଲରେ ରହିବାକୁ ଚେଷ୍ଟା ବି କଲି, କିନ୍ତୁ ମୋତେ ବିଶ୍ୱାସ କର ଆଶା, ମୋର ଗୋଟେ ଦିନ ବି ଭଲରେ କଟିନି। ମୁଁ ଭଲରେ ରହିନି ଆଶା। ମୁଁ ହୁଏତ କେତେବେଳେ ରାଗି ଯାଇଛି, ଖୁସି ହେଇଛି, ମଜା ବି କରିଛି, କିନ୍ତୁ ଭଲରେ ରହିନି ଆଶା, କେବେ ବି ଭଲରେ ରହିନି। ଭିତରୁ ଭିତରୁ ମୋର ଖୁସି କୁଆଡ଼େ ଚାଲି ଯାଇଥିଲା। ଆଉ ମୁଁ ଏକଥା ବି ଜାଣେ, ତମ ବିନା ମୁଁ କେବେ ବି ଖୁସିରେ ରହିପାରିବିନି, କେବେ ବି ଭଲରେ ରହିପାରିବିନି। ସତରେ ଆଶା, ମୁଁ ନା ତମକୁ ଛାଡ଼ି କେବେ ବି ଭଲରେ ରହିପାରିବିନି। ତଥାପି ଯଦି ତମେ ମୋ ପାଖକୁ ଫେରି ନ ଆସ, ତାହେଲେ ମୁଁ ମାନିନେବି ମୁଁ ମୋ କର୍ମଫଳ ପାଉଛି, ମୋ ଶାସ୍ତି ପାଉଛି। ଏ କଥା ଭାବିବା ଛଡ଼ା ମୋ ପାଖରେ ବଞ୍ଚିବାର କୌଣସି ଉପାୟ ନାହିଁ ଆଶା। ହୁଏତ ମୁଁ ବଞ୍ଚି ଯାଇପାରେ, ହେଲେ କେବେ ବି ଭଲରେ ରହିପାରିବିନି, ସୁଖରେ ରହିପାରିବିନି। ଏବେ ତମେ ଡିସାଇଡ୍ କର, ତମେ କ'ଣ କରିବ?
ତମେ କ'ଣ ଭାବୁଛ ମୁଁ ଭଲରେ ଥିଲି? ନା, ମୁଁ ବି ତମ ଭଳି ଭଲରେ ନଥିଲି। ମୁଁ ମାନୁଛି ମୁଁ ମୋ ଇଚ୍ଛାରେ ମୋ ଖୁସିରେ ବଞ୍ଚୁଥିଲି, କିନ୍ତୁ ମୁଁ କେବେ ବି ଭଲ ନଥିଲି। ଆଉ ମୁଁ ସତ କହୁଛି, ମୁଁ ତମ ବିନା ବଞ୍ଚିପାରିବିନି, ବଞ୍ଚିପାରିବିନି, ମୁଁ ବଞ୍ଚିପାରିବିନି।
ଅକୁହା କାହାଣୀ କୁହେ, କଥା ଦେଇ କଥା ରଖେ। ଅକୁହା କାହାଣୀ କୁହେ, କଥା ଦେଇ କଥା ରଖେ, ସଜାଡ଼ି ଦିଏ ସେ ଜୀବନର ଅଙ୍କ କଷା। ଆଶା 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 ସେ ଆଶା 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 ସେ।
ଆରେ ଏତିକି କାନ୍ଦ ଗୋଟା କର, ଏବେ ତ I love you କୁହ। I love you ନ କହିଲେ ହାପି ଏଣ୍ଡ କେମିତି ହବ?